Good morning Odisha. ଆଜି ନଭେମ୍ବର 26 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବିହାର ପରେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ତାତି। ଏସ୍ଆଇଆର୍ ବିରୋଧରେ ମମତା ବାନାର୍ଜୀଙ୍କ ଋଣହଙ୍କାର। ଉତ୍ତର 24 ପ୍ରଗଣାରେ ବିଶାଳ ପଦଯାତ୍ରା କରି ଏସ୍ଆଇଆର୍କୁ ଜୋରଦାର ବିରୋଧ କରିଛନ୍ତି। ମମତା କହିଛନ୍ତି, ଏସ୍ଆଇଆର୍ ବାହାନାରେ ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ଯଦି ତାଙ୍କର କିଛି କ୍ଷତି ହୁଏ, ତେବେ ପୂରା ଦେଶରେ ବିଜେପିର ମୂଳଦୁଆ ଦୋହଲାଇ ଦେବେ। ଏଥିସହ ମମତା କହିଛନ୍ତି, କୌଣସି ପରିସ୍ଥିତିରେ ରାଜ୍ୟରେ ଏଣ୍ଟି ପାରିବନି ବିଜେପି। ସେପଟେ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ଯୁକ୍ତି କିନ୍ତୁ ଅଲଗା। ଏସ୍ଆଇଆର୍ ଏକ ଜରୁରୀ ଗଣତାନ୍ତ୍ରିକ ପ୍ରକ୍ରିୟା। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ଏହା ଆବଶ୍ୟକ। ଏସ୍ଆଇଆର୍ ବିରୋଧରେ ଅପପ୍ରଚାର କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିହାର ପରେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ର ପ୍ରତିକ୍ରିୟା ଆରମ୍ଭ ହୋଇଛି। ତେବେ ଅନୁମାନ କରାଯାଉଛି, ଏଥରକ 10 ଲକ୍ଷ ଭୋଟର ତାଲିକାରୁ ବାଦ୍ ପଡ଼ିପାରନ୍ତି। ସେପଟେ ବିଜେପି ମମତାଙ୍କୁ ପ୍ରଶ୍ନ କରିଛି। ନମ୍ବର 2, 10 ବର୍ଷ ଭିତରେ ବଦଳିଯିବ ଚିତ୍ର। ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ରହିବ ଓଡ଼ିଶା। 10 ବର୍ଷ ଭିତରେ ବଦଳିଯିବ ଓଡ଼ିଶାର ଚିତ୍ର। ସମୃଦ୍ଧ ହେବ ଓଡ଼ିଶା। ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟମାନଙ୍କ ଭିତରେ ରହିବ ଓଡ଼ିଶା। ଉତ୍କଳ Chamber of Commerce and Industry ପକ୍ଷରୁ ଆୟୋଜିତ ସମୃଦ୍ଧ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ମୋହନ ମାଝୀ ଆଗାମୀ ଓଡ଼ିଶାର ସ୍ୱପ୍ନ ଉପରେ ଏମିତି ଆଲୋକପାତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି। ରାଜ୍ୟ ଏବେ 120 ବିଲିୟନ ଅର୍ଥନୀତିରେ ଅଛି। ସରକାର ଏବେ ସୁଦ୍ଧା 5,60,000 କୋଟିର 260ଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 3,60,000 ନିଯୁକ୍ତି ସୃଷ୍ଟି ହେବ। 2036 ସୁଦ୍ଧା ଅର୍ଥନୀତିରେ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟରେ ଓଡ଼ିଶା ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ମାଓବାଦୀଙ୍କୁ ଘାରିଲାଣି ଏନକାଉଣ୍ଟର ଭୟ। ଆତ୍ମସମର୍ପଣ ପାଇଁ ଫେବୃଆରୀ 15 ଯାଏଁ ମାଗିଲେ ସମୟ। ମାଓବାଦୀଙ୍କ ବିରୋଧରେ ଅପରେସନ ଜୋରଦାର କରିଛି ସୁରକ୍ଷା ବଳ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କ ଗୋଡ଼ ଭାଙ୍ଗିବାରେ ଲାଗିଛି। ଏବେ ମାଓବାଦୀଙ୍କୁ ଘାରିଛି ଏନକାଉଣ୍ଟରର ଭୟ। ଅଧିକ ସଂଖ୍ୟାରେ ମାଓବାଦୀ ଏବେ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ଏହାର ଏକ ଅଡିଓ ଏବେ ସାମ୍ନାକୁ ଆସିଛି। ଏବେ ବିଭିନ୍ନ ଜୋନ୍ରେ ମାଓ ନେତାମାନେ ପରସ୍ପର ସହ ଆଲୋଚନା କରିବାକୁ ଚାହୁଁଛନ୍ତି। ତେଣୁ ଫେବୃଆରୀ 15 ପର୍ଯ୍ୟନ୍ତ ସୁରକ୍ଷା ବଳ ପକ୍ଷରୁ ସଶସ୍ତ୍ର କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ମାଓବାଦୀଙ୍କ ପକ୍ଷରୁ ଚିଠିରେ ନିବେଦନ କରାଯାଇଛି। ଖୋଦ୍ ମାଓ ପ୍ରବକ୍ତା ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସଶସ୍ତ୍ର ସଂଘର୍ଷ ବନ୍ଦ କରିବା ଉପରେ ବିଚାର କରିବା ଲାଗି 2026 ଫେବୃଆରୀ 15 ପର୍ଯ୍ୟନ୍ତ ସମୟ ମଗାଯାଇଥିବା କହିଛନ୍ତି। ନମ୍ବର 4, ସମ୍ପୂର୍ଣ୍ଣ ହେଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ। ମନ୍ଦିର ଚୂଡ଼ାରେ ଲାଗିଲା ଧର୍ମଧ୍ୱଜା। ରାମ ମନ୍ଦିରରେ ଲାଗିଲା ଧର୍ମଧ୍ୱଜା। ଉତ୍ସବର ମୁଖ ହେଲା ଅଯୋଧ୍ୟା ନଗରୀ। ଜୀବନ୍ତ ହୋଇଉଠିଛି ଏହି ଐତିହାସିକ ମୁହୂର୍ତ୍ତ। ଧର୍ମଧ୍ୱଜା ସ୍ଥାପନ ବେଳେ ପ୍ରଧାନମନ୍ତ୍ରୀ ମୋଦି ନିଜର ଅଭିଭାଷଣ ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ପ୍ରଭୁ ରାମଙ୍କୁ ହାତ ଯୋଡ଼ି ପ୍ରଣାମ କରିଥିଲେ। ଅଭିଜିତ ମୁହୂର୍ତ୍ତ ସମୟରେ ବୈଦିକ ମନ୍ତ୍ର ଉଚ୍ଚାରଣ ଓ ପତାକା ଉତ୍ତୋଳନ ସମଗ୍ର ରାମନଗରୀକୁ ଏକ ଉତ୍ସବମୁଖୀ ପରିବେଶରେ ଆଚ୍ଛାଦିତ କରିଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଶତାବ୍ଦୀ ପରେ ଏକ କ୍ଷତ ସୁସ୍ଥ ହେଉଛି। ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ପତାକା ଉତ୍ତୋଳନ ସମାରୋହର ଏହି ମୁହୂର୍ତ୍ତ ଅନନ୍ୟ ଏବଂ ଅତୀବ। ଏହି ଧର୍ମଧ୍ୱଜା କେବଳ ଏକ ପତାକା ନୁହେଁ, ଏହା ଭାରତୀୟ ସଭ୍ୟତାର ନବଜାଗରଣର ପତାକା। ନମ୍ବର 5, ଦିଲ୍ଲୀରେ ଆହୁରି ବଢ଼ିଲା ବାୟୁ ପ୍ରଦୂଷଣ। ସ୍ଥିତି ମୁକାବିଲା ପାଇଁ ନୂଆ କଟକଣା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚରମ ସ୍ଥିତିରେ ପହଞ୍ଚିଛି। ସୃଷ୍ଟି ହୋଇଛି ଜଳବାୟୁ ସମ୍ପର୍କିତ ଏକ ଅଘୋଷିତ ଜରୁରୀକାଳୀନ ସ୍ଥିତି। ଲାଗୁ ହୋଇଛି ୱାର୍କ ଫ୍ରମ୍ ହୋମ୍ ନିୟମ। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରୀ ଓ ବେସରକାରୀ ଅଫିସରେ କେବଳ 50% କର୍ମଚାରୀ କାମ ହେବ। ଅବଶିଷ୍ଟ କର୍ମଚାରୀ ଘରେ ରହି କାମ କରିବେ। ଆଜିଠାରୁ ଏହି ନିୟମ କାର୍ଯ୍ୟକାରୀ ହୋଇଛି। Grenade Response Action Plan GRAP Stage 3 ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ଗତ କିଛି ଦିନ ଧରି ଦିଲ୍ଲୀର ବାୟୁ ଗୁଣବତ୍ତା ଅତି ଖରାପ ସ୍ଥିତିରେ ରହିଛି। ଯାନବାହନ ଚଳାଚଳ ଯୋଗୁଁ ବାୟୁ ପ୍ରଦୂଷଣ ଆହୁରି ଖରାପ ହେଉଥିବାରୁ ଏହା କମ୍ କରିବା ପାଇଁ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 50% କର୍ମଚାରୀ ଅଫିସ କାମ ଚାଲିବ। ଅବଶିଷ୍ଟ 50% କର୍ମଚାରୀ ଘରେ ରହି କାମ କରିବେ। ଫଳରେ ଅଫିସ କାମ ବାଧାପ୍ରାପ୍ତ ହେବ ନାହିଁ। ନମ୍ବର 6, ଇଥିଓପିଆରେ ଅଗ୍ନି ଉଦ୍ଗୀରଣ। ଉତ୍ତର ଭାରତ ଯାଏଁ ମାଡ଼ି ଆସିଲାଣି ଧୂଆଁ ଓ ବିଷାକ୍ତ ପାଉଁଶ। 12,000 ବର୍ଷ ପରେ ଇଥିଓପିଆର ଆଫାର ଅଞ୍ଚଳରେ ଥିବା ହାଇଲି ଗୁଡ଼ି ଆଗ୍ନେୟଗିରିରୁ ଉଦ୍ଗୀରଣ ହୋଇଛି। ଫଳରେ ଆକାଶରେ 14 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ବ୍ୟାପି ଯାଇଛି ଘନ ଧୂଆଁ ଓ ବିଷାକ୍ତ ପାଉଁଶ। ଆଖପାଖ ଅଞ୍ଚଳ ପାଉଁଶରେ ଘୋଡ଼ାଇ ହୋଇପଡ଼ିଛି।
100ରୁ 120 ବେଗ ମଧ୍ୟରେ ପବନ ବହୁଥିବାରୁ ଭାରତ ସମେତ ବହୁ ଦେଶ ପ୍ରଭାବିତ ହୋଇଛନ୍ତି। ଏପରିକି ଘନ ଧୂଆଁ ଓ ବିଷାକ୍ତ ପାଉଁଶ ବିଭିନ୍ନ ଦେଶ ଅତିକ୍ରମ କରି ରାଜସ୍ଥାନ, ହରିୟାଣା, ପଞ୍ଜାବ ଦେଇ ଦିଲ୍ଲୀରେ ପ୍ରବେଶ କରିଛି। ପୂର୍ବରୁ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ଶ୍ୱାସକ୍ରିୟାରେ ସମସ୍ୟା ହେଉଥିବା ବେଳେ ରବିବାରଠାରୁ ଆହୁରି ବିଗିଡ଼ି ଯାଇଛି ସ୍ଥିତି। ଏହି ଧୂଆଁ ଓ ପାଉଁଶ ଚୀନ ଆଡ଼କୁ ବ୍ୟାପୁଛି। ଏହି କାରଣରୁ ଭାରତ ଓ ବିଭିନ୍ନ ପଶ୍ଚିମ ଏସୀୟ ଦେଶର ବିମାନ ଚଳାଚଳରେ ସତର୍କତା ନେଇ ପରାମର୍ଶବଳୀ ଜାରି କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଏହାପରେ 12ଟି ବିମାନ ଚଳାଚଳ ବାତିଲ କରିଛି ଏୟାର ଇଣ୍ଡିଆ। ନ୍ୟୁୟର୍କରୁ ଦିଲ୍ଲୀ, ଦୁବାଇରୁ ହାଇଦ୍ରାବାଦ, ଦୋହରରୁ ମୁମ୍ବାଇ, ଦୁବାଇରୁ ଚେନ୍ନାଇ, ଦମଦମରୁ ମୁମ୍ବାଇ, ଦୋହରାରୁ ଦିଲ୍ଲୀ, ଚେନ୍ନାଇରୁ ମୁମ୍ବାଇ, ହାଇଦ୍ରାବାଦରୁ ଦିଲ୍ଲୀ ବିମାନ ବାତିଲ ହୋଇଛି। ନମ୍ବର 7, ନୀତିଶ କ୍ୟାବିନେଟର ବଡ଼ ନିଷ୍ପତ୍ତି। ଆଗାମୀ 5 ବର୍ଷରେ 1 କୋଟି ଚାକିରି, ବିହାର ହେବ ଟେକ୍ ହବ୍। ବିହାରରୁ ଆସିଛି ବଡ଼ ଖବର। ଆସନ୍ତା 5 ବର୍ଷ ଭିତରେ 1 କୋଟି ଚାକିରି ଏବଂ ରୋଜଗାର ସୃଷ୍ଟି କରିବ ନୀତିଶ ସରକାର। ଏଥିସହିତ ବିହାର ହେବ ଟେକ୍ର ହବ୍। ଏନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନୂତନ ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତିର ବିବରଣୀ ସେୟାର କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ଏବେ ଶିଳ୍ପାୟନ ଏବଂ ନିଯୁକ୍ତି ସୃଷ୍ଟି ଉପରେ ତାହାର ପ୍ରୟାସକୁ ଦ୍ୱିଗୁଣିତ କରିବ। କ୍ୟାବିନେଟ୍ ଆଗାମୀ 5 ବର୍ଷ ମଧ୍ୟରେ 1 କୋଟି ଯୁବକଙ୍କୁ ସରକାରୀ ଚାକିରି ଏବଂ ନିଯୁକ୍ତି ପ୍ରଦାନ କରିବାର ଏକ ମହତ୍ତ୍ୱାକାଂକ୍ଷୀ ଲକ୍ଷ୍ୟ ରଖିଛି। ନମ୍ବର 8, ଆତ୍ମନିର୍ଭର ଭାରତର ବଡ଼ ମାଇଲଖୁଣ୍ଟ, ସେନାର ସାଇଲେଣ୍ଟ ହଣ୍ଟର ଆଇଏନ୍ଏସ୍ ମାହେ। ବଢ଼ିଲା ଭାରତୀୟ ନୌସେନାର ବଳ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମାହେ। ଆତ୍ମନିର୍ଭର ଭାରତ ଯୋଜନାରେ କୋଚିନ୍ ସିପ୍ ୟାର୍ଡ ଲିମିଟେଡ୍ରେ ନିର୍ମିତ ଜାହାଜକୁ ମୁମ୍ବାଇରେ ଆୟୋଜିତ ଉତ୍ସବରେ ନୌସେନାରେ ସାମିଲ କରାଯାଇଛି। ଆଜି ବାୟୁସେନାର ସାମିଲ ହୋଇଛି ଅତ୍ୟାଧୁନିକ ତଥା ଶକ୍ତିଶାଳୀ ବୁଡ଼ାଜାହାଜ ଆଇଏନ୍ଏସ୍ ମାହେ। ଆତ୍ମନିର୍ଭର ଭାରତ ଯୋଜନାରେ କୋଚିନ୍ ସିପ୍ ୟାର୍ଡ ଲିମିଟେଡ୍ର ନିର୍ମିତ ଜାହାଜକୁ ମୁମ୍ବାଇରେ ଆୟୋଜିତ ଉତ୍ସବରେ ନୌସେନାରେ ସାମିଲ କରାଯାଇଛି। ସାମିଲ ଉତ୍ସବରେ ଯୋଗ ଦେଇଥିଲେ army chief general Upendra Dwivedi, vice admiral Krishna ସ୍ୱାମୀନାଥନଙ୍କ ସମେତ ବହୁ ପଦାଧିକାରୀ। ନମ୍ବର 9, ସିଙ୍ଗାପୁରରେ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁକୁ ନେଇ ବଡ଼ ଖୁଲାସା। ଆସାମର ପ୍ରଖ୍ୟାତ ଗାୟକ ଜୁବିନ ଗର୍ଗଙ୍କୁ ମୃତ୍ୟୁକୁ ଏବେ ଆସାମରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାରି ଭିତରେ ଖୁଲାସା କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା। ସେ କହିଛନ୍ତି, ଜୁବିନଙ୍କ ମୃତ୍ୟୁ ହୋଇନି, ତାଙ୍କୁ ହତ୍ୟା କରାଯାଇଛି। ଆଉ ଏହି ଘଟଣାର ଯେ କେହି ବି ଦାୟୀ ଥିବେ, ସେମାନେ ଆଇନ ହାତରୁ ଖସିଯିବେ ନାହିଁ। ପ୍ରାରମ୍ଭରେ ସିଙ୍ଗାପୁର ପ୍ରଶାସନ ଏହାକୁ ଏକ ପ୍ରାକୃତିକ ଦୁର୍ଘଟଣା ଭାବରେ ବର୍ଣ୍ଣନା କରିଥିଲା। ସରକାରୀ ପୋଷ୍ଟମର୍ଟମ ରିପୋର୍ଟରେ ବୁଡ଼ି ମୃତ୍ୟୁ ହୋଇଥିବା କାରଣ ସ୍ପଷ୍ଟ ହୋଇଥିଲା। ତଥାପି ଆସାମ ସରକାର ଏହାକୁ ଏକ ହତ୍ୟାକାଣ୍ଡ ବୋଲି ବିଚାର କରି ଏବେ ତଦନ୍ତ ଆରମ୍ଭ କରିଛି। ଆସାମ ବିଧାନସଭାରେ ଭାଷଣ ଦେଇ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ପ୍ରାରମ୍ଭିକ ତଦନ୍ତ ପରେ ଆସାମ ପୋଲିସ ନିଶ୍ଚିତ ଯେ ଏହା ଏକ ଦୋଷୀ ହତ୍ୟା ମାମଲା ନୁହେଁ, ବରଂ ଏକ ସରଳ ହତ୍ୟା। ନମ୍ବର 10, ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନ ଉପରେ ପାକିସ୍ତାନର ଆକ୍ରମଣ। ଦେଶର ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ, ଯାହାକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ଦୁଇ ପଡ଼ୋଶୀ ଦେଶ। ଏହା ସହ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରିପୋର୍ଟ ଅନୁସାରେ ପାକିସ୍ତାନୀ ସେନା ଆଫଗାନିସ୍ତାନର ଖୋଦ ପ୍ରାନ୍ତରେ ଭୟଙ୍କର ଆକ୍ରମଣ କରିଛି। ରାତି 12ଟାରେ ହୋଇଥିବା ଆକ୍ରମଣରେ 9 ଶିଶୁଙ୍କ ସମେତ ଜଣେ ମହିଳା ପ୍ରାଣ ହରାଇଛନ୍ତି। ତାଲିବାନ ଏନେଇ ସ୍ପଷ୍ଟ କରିଛି। ତାଲିବାନ ସରକାରଙ୍କ ମୁଖପାତ୍ର ଜବିହୁଲ୍ଲାହ ମୁଜାହିଦ ପାକିସ୍ତାନର ଆକ୍ରମଣକୁ ନିନ୍ଦା କରିବା ସହ ଜବାବ ଦିଆଯିବ ବୋଲି ଧମକ ଦେଇଛନ୍ତି। ତାଲିବାନ କହିଛି ଯେ ଖୋସ୍ତ ପ୍ରାନ୍ତ ବ୍ୟତୀତ ପକ୍ତିକା ପ୍ରାନ୍ତରେ ଏୟାର ଷ୍ଟ୍ରାଇକ୍ ହୋଇଛି। ସିରିଏଲ ଆଟାକରେ ଅନେକ ନାଗରିକଙ୍କ ଘର ଧ୍ୱଂସ ହୋଇଯାଇଛି। ସେ ଘଟଣାରେ ଅନେକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ଘରର ଭଗ୍ନାଂଶ ଏବେ ଏବଂ ଶିଶୁଙ୍କ ମୃତଦେହ ଦେଖିବାକୁ ମିଳିଛି। ନମ୍ବର 11, ରାଜ୍ୟରେ କେତେ ସଂଖ୍ୟକ ଅନୁପ୍ରବେଶକାରୀ ଅଛନ୍ତି ତଥ୍ୟ ଦେବାକୁ ସରକାରଙ୍କୁ 3 ସପ୍ତାହ ସମୟ ଦେଲେ ହାଇକୋର୍ଟ। ରାଜ୍ୟରେ କେତେ ସଂଖ୍ୟକ ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ ଏବଂ ଦେଶାନ୍ତର କରିବା ନେଇ ସରକାରୀ ଭାବେ କି ପଦକ୍ଷେପ ନିଆଯାଇଛି, ଏସବୁ ଉପରେ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ହାଇକୋର୍ଟ। ଆଉ ଏହାର ଜବାବ ରଖିବା ଲାଗି ରାଜ୍ୟ ସରକାର ମାଗିଥିବା 3 ସପ୍ତାହ ସମୟକୁ ମଧ୍ୟ ହାଇକୋର୍ଟ ଅନୁମତି ଦେଇଛନ୍ତି। ରାଜ୍ୟରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ଦେଶାନ୍ତର କରିବା ଲାଗି ଏକ ଟାସ୍କ ଫୋର୍ସ ଗଠନ କରାଯାଉ ବୋଲି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଆଇନଜୀବୀ ଶିବଶଙ୍କର ମହାନ୍ତି। ଉକ୍ତ ଆବେଦନର ପ୍ରାରମ୍ଭିକ ଶୁଣାଣି ହୋଇଥିବା ବେଳେ ଏ ସଂକ୍ରାନ୍ତରେ ତଥ୍ୟ ଲୋଡ଼ିଛନ୍ତି ହାଇକୋର୍ଟ।
3 ସପ୍ତାହ ମଧ୍ୟରେ ସମସ୍ତ ତଥ୍ୟକୁ ସତ୍ୟପାଠ ଜରିଆରେ ଦାଖଲ କରିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ସିବିଆଇ କୋର୍ଟକୁ ସ୍ଥାନାନ୍ତରିତ ହେଲା ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରୁ ସିବିଆଇ କୋର୍ଟକୁ ସ୍ଥାନାନ୍ତର ହୋଇଛି। ମାମଲା ସ୍ଥାନାନ୍ତର ନେଇ କୋର୍ଟଙ୍କ ଅନୁମତି ମିଳିଛି। ମାମଲା ସ୍ଥାନାନ୍ତର ନେଇ ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଝାରପଡ଼ା ଜେଲକୁ 12 ଅଭିଯୁକ୍ତ ସ୍ଥାନାନ୍ତରିତ ହୋଇଛନ୍ତି। ଶଙ୍କର ପୃଷ୍ଟି, ସୁରେଶ ନାୟକ, ମୁନା ମହାନ୍ତିଙ୍କ ସମେତ 12 ଜଣ ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲକୁ ପଠାଯାଇଛି। ସେପଟେ ମଙ୍ଗଳବାର ମାମଲାର ରେକର୍ଡ଼ପତ୍ର ହସ୍ତାନ୍ତର ହେବ ବୋଲି ସୂଚନା ରହିଛି। ଗତ 22 ତାରିଖରେ ଦୁଇ ଏସ୍ଆଇ ପରୀକ୍ଷାର୍ଥୀଙ୍କୁ 5 ଘଣ୍ଟା ଧରି ଜେରା କରିଥିଲା ସିବିଆଇ। ସମନ ପାଇବା ପରେ ସିବିଆଇ ଅଫିସରେ ସକାଳୁ ସକାଳୁ ଦୁଇ ଜଣ ହାଜର ହେବା ସହ ନିଜର ବୟାନ ରଖିଛନ୍ତି। ଦୁଇ ଜଣ ପରୀକ୍ଷାର୍ଥୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ପଚରାଉଚରା। ନମ୍ବର 13, 27ରୁ ବିଧାନସଭା ଅଧିବେଶନ। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ। ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିଲା ବିଜେପି। ଦୃଢ଼ ମନୋବଳ ନେଇ ଆସନ୍ତା 27 ତାରିଖରୁ ଆରମ୍ଭ ହେବାକୁ ଥିବା ବିଧାନସଭାକୁ ଓହ୍ଲାଇବ ଶାସକ ଦଳ। ସେପଟେ ପରାଜୟକୁ ସ୍ୱୀକାର କରୁନାହାନ୍ତି ବିରୋଧୀ। ଭୋଟ ଅନିୟମିତତା ପ୍ରସଙ୍ଗ ଧରି ସରକାରଙ୍କୁ ଘେରୁଛି ବିଜେଡି। ଆଉ କଂଗ୍ରେସ ବି କହୁଛି ଯେ ଉପନିର୍ବାଚନ ଜିତିବା ପଛର ଅନେକ କାରଣ ମଧ୍ୟରୁ ବୁଥ୍ ରିଗିଂ, ଇଭିଏମ୍ ଟେମ୍ପରିଂ ଅନ୍ୟତମ। ଏସବୁକୁ ନେଇ ବିଧାନସଭା ଅଧିବେଶନ ସରଗରମ ହେବ ବୋଲି ପୂର୍ବାନୁମାନ କଲେଣି ରାଜନୈତିକ ବିଶେଷଜ୍ଞ। ଏହି ଅଧିବେଶନରେ ପ୍ରଥମ ଅତିରିକ୍ତ ବଜେଟ୍ ଆସିବା, ଗୃହ କାର୍ଯ୍ୟ ଯେପରି ସୁରୁଖୁରୁରେ ଚାଲିବା ସେଥିପାଇଁ ବାଚସ୍ପତି ନଭେମ୍ବର 26ରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନରୁ ଆରମ୍ଭ ହେବାକୁ ଥିବା ଏହି ଅଧିବେଶନ କିନ୍ତୁ ଚର୍ଚ୍ଚାରେ ରହିବ। ନମ୍ବର 14, 27ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା, ଓଡ଼ିଶା ଉପରେ ପ୍ରଭାବ ନେଇ ହୋଇନାହିଁ ସ୍ପଷ୍ଟ। ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ହେଉଥିବା ବେଳେ ମାଲେସିଆ ଓ ସଂଲଗ୍ନ ମାଲାସ୍କା ପ୍ରଣାଳୀ ଉପରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତାରେ ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଘନୀଭୂତ ହୋଇ 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ସେ ନେଇ ଏବେ ସ୍ପଷ୍ଟ ହୋଇନଥିବା ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ ଶୀତ ହାଲୁକା କମିଥିବା ବେଳେ ଆସନ୍ତା 5 ଦିନ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ 2 ଦିନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ଏବଂ ପୁଣି ରାଜ୍ୟରେ ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 15, ଟି20 ୱାର୍ଲଡ କପ୍ 2026 ପାଇଁ ଆସିଲା ଭାରତ ପାକିସ୍ତାନ ମହାମୁକାବିଲାର ତାରିଖ। 2026 ଟି20 ବିଶ୍ୱକପ୍ ପାଇଁ ସେଡ୍ୟୁଲ୍ ହୋଇଗଲା ଘୋଷଣା। ଆଇସିସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଭାରତ ପାକିସ୍ତାନ ମ୍ୟାଚ୍ 15 ଫେବୃଆରୀ ପାଇଁ ପୁନଃ ନିର୍ଦ୍ଧାରିତ କରିଛି। ଏହି ମ୍ୟାଚ୍ କଲମ୍ବୋରେ ଖେଳାଯିବ। ତେବେ ଟି20 ବିଶ୍ୱକପ୍ ଫେବୃଆରୀ 7 ତାରିଖରେ ଆରମ୍ଭ ହେଉଛି ଏବଂ ଏଥିରେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ଖେଳିବ ଆମେରିକା ବିପକ୍ଷରେ। ଭାରତୀୟ ଦଳ ଏହାର ଗ୍ରୁପରୁ ଚାରୋଟି ଦଳ ସହିତ ମୁକାବିଲା କରିବ। ଆମେରିକା ଏବଂ ପାକିସ୍ତାନ ବ୍ୟତୀତ ଏହା ନେଦରଲାଣ୍ଡ ଏବଂ ନାମିବିଆ ସହିତ ମଧ୍ୟ ମୁକାବିଲା କରିବ। 2026 ଟି20 ବିଶ୍ୱକପ୍ରେ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଫେବୃଆରୀ 15ରେ ଭାରତ ଏବଂ ପାକିସ୍ତାନ ପରସ୍ପରକୁ ଭେଟିବେ। ଏହି ମୁକାବିଲା ବିଶେଷ ହେବ, କାରଣ 2025 ଏସିଆ କପ୍ର ତିନୋଟି ରୋମାଞ୍ଚକର ମ୍ୟାଚ୍ ପରେ ଏହା ପ୍ରଥମ ଥର ପାଇଁ ଦୁଇଟି ଦଳ ଏକ ଟି20ରେ ଭେଟିବାକୁ ଯାଉଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।